ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଅନୁସୂଚିତ ଜନଜାତିଙ୍କ ଜମି କିଣାବିକାକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ। ଅନୁସୂଚିତ ଜନଜାତିଙ୍କ ଜମି କିଣାବିକାକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଲାଗିଛି ରୋକ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଗତ 14 ତାରିଖରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଅନୁସୂଚିତ ଜନଜାତିଙ୍କ ଜମି କିଣାବିକା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି ଜଣେ ଅଣ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ। କୃଷି, ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚଶିକ୍ଷା, ଆତ୍ମନିଯୁକ୍ତି, ବ୍ୟବସାୟ, କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁସୂଚିତ ଜନଜାତି ସମ୍ପତ୍ତି ହସ୍ତାନ୍ତର କରିପାରିବେ। ଏଥିପାଇଁ ଉପଜିଲ୍ଲାପାଳଙ୍କ ଲିଖିତ ଅନୁମତି ଦରକାର ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହାକୁ ବିରୋଧୀ ବିଜେପି ଓ କଂଗ୍ରେସ ସମେତ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ବିରୋଧୀଙ୍କ ଚାପ ପରେ ସରକାର ନିଜ ନିଷ୍ପତ୍ତି ଉପରେ ରୋକ ଲଗାଇଥିବା ଚର୍ଚ୍ଚା ହେଉଛି। ତେବେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର ନହେଲେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବିରୋଧୀ। Number 2, single window clearance committee ବୈଠକରେ 8 ପ୍ରକଳ୍ପକୁ ମଞ୍ଜୁରୀ। ରାଜ୍ୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ 8 ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ରାଜ୍ୟରେ ପୁଞ୍ଜିନିବେଶ କ୍ଷେତ୍ରରେ ଆଉ ଏକ ସଫଳତା। 8 ପ୍ରକଳ୍ପରେ ନିବେଶ ହେବ ମୋଟ 1397 କୋଟି 18 ଲକ୍ଷ ଟଙ୍କା। 8 ଶିଳ୍ପ ପ୍ରକଳ୍ପରେ ନିଯୁକ୍ତି ପାଇବେ ମୋଟ 2860 ଜଣ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ନେତୃତ୍ୱରେ କାଲି 124ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବ। ଏହା ସହ ପୁଞ୍ଜି ବିନିଯୋଗ ଲକ୍ଷ୍ୟସ୍ଥଳ ଭାବେ ରାଜ୍ୟର ସ୍ଥିତିକୁ ଆହୁରି ଦୃଢ଼ କରିବ। ପ୍ଲାଷ୍ଟିକ୍, ବୈଷୟିକ ବୟନ ଏବଂ ଆଲୁମିନିୟମ କ୍ଷେତ୍ରରେ ନିବେଶ ଓଡ଼ିଶାର ଉତ୍ପାଦନ ଦକ୍ଷତାକୁ ବୃଦ୍ଧି କରିବ। ନମ୍ବର 3, ସୁନ୍ଦରଗଡ଼ରେ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 386.25 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଇବ୍ ନଦୀରେ ଭସ୍ମ ପ୍ରକଳ୍ପ ପାଇଁ 262 କୋଟି 50 ଲକ୍ଷ ଟଙ୍କା ଏବଂ ସପେଇ ନଦୀରେ ଫୁଲବାରୀ ପ୍ରକଳ୍ପ ପାଇଁ 123 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଜଳାଶୟ ପ୍ରକଳ୍ପ ଜରିଆରେ ପାଞ୍ଚଟି ବ୍ଲକର ଜନସାଧାରଣ ଉପକାର ପାଇବେ। ଭୂତଳ ଜଳରେ ସ୍ତର ବୃଦ୍ଧି, ପାନୀୟ ଜଳ ପ୍ରକଳ୍ପ, ମାଛ ଚାଷ, ପଶୁପାଳନ ଆଦିରେ ହେବ ସହାୟକ। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତ ହେଲେ ସୁରେଶ ମହାପାତ୍ର। ଅବସରପ୍ରାପ୍ତ ଆଇଏଏସ୍ ସୁରେଶ ମହାପାତ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ନୂଆ ମୁଖ୍ୟ ପରାମର୍ଶଦାତା। ଏନେଇ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଥିବା ଓଇଆର୍ସି ଅଧ୍ୟକ୍ଷ ପଦରୁ ଅବ୍ୟାହତି ନେବେ ସୁରେଶ। ଗତ ଫେବୃଆରୀରେ ତାଙ୍କୁ ଓଇଆର୍ସି ଅଧ୍ୟକ୍ଷ ପଦରେ ନିଯୁକ୍ତ କରିଥିଲେ ସରକାର। ପାଣିପାଗ ସୂଚନା, ଖେପୁପାରା ନିକଟରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ ଘୂର୍ଣ୍ଣିବାତ୍ୟା ମିଧିଲି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 17 ନଭେମ୍ବର ଶୁକ୍ରବାର ଘୂର୍ଣ୍ଣିବାତ୍ୟା ମିଧିଲିରେ ରୂପାନ୍ତରିତ ହୋଇଛି। ଘଣ୍ଟା ପ୍ରତି ଅଧିକତମ 80 କିଲୋମିଟରରୁ ଅଧିକ ବେଗରେ ଏହା ବାଂଲାଦେଶ ଉପକୂଳକୁ ପହଞ୍ଚିବା ପୂର୍ବରୁ ପଶ୍ଚିମବଙ୍ଗର ସୁନ୍ଦରବନ ଦେଇ ପ୍ରବାହିତ ହେବ। ଭାରତୀୟ ପାଣିପାଗ ବିଭାଗ ଏକ ବୁଲେଟିନରେ ଏହି ସୂଚନା ଦେଇଛି। ଏଥିରେ କୁହାଯାଇଛି ଯେ ଘୂର୍ଣ୍ଣିବାତ୍ୟା ମିଧିଲି 17 ନଭେମ୍ବର ରାତି ଅଥବା 18 ନଭେମ୍ବର ସକାଳେ ବାଂଲାଦେଶ ଉପକୂଳ ପାର କରିବ। ଏହା 17 ନଭେମ୍ବର ରାତି ଅଥବା 18 ନଭେମ୍ବର ସକାଳେ 60ରୁ 80 କିଲୋମିଟରରେ ପବନର ବେଗ ସହ ଖେପୁପାରା ନିକଟରେ ଉପକୂଳରେ ପାର କରିବ। ଏହି ଘୂର୍ଣ୍ଣିବାତ୍ୟାକୁ ମାଲଦ୍ୱୀପ ମିଧିଲି ନାମକରଣ କରିଛି। ନମ୍ବର 6, ଡିପ୍ ଫେକ୍କୁ ନେଇ ଗଭୀର ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ମୋଦି। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଜରିଆରେ ଏବେ ବିଭିନ୍ନ ସେଲିବ୍ରିଟିଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ପ୍ରସ୍ତୁତ କରାଯାଉଛି। ପ୍ରତିଷ୍ଠିତ ଲୋକଙ୍କ ଫଟୋ ଏବଂ ଭିଡିଓକୁ ବିକୃତ ଭାବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଡିପ୍ ଫେକ୍ରୁ ବର୍ତ୍ତି ନାହାନ୍ତି। ବିଜେପିର ଦୀପାବଳି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଗୀତ ଗାଉଥିବା ବେଳର ଦୃଶ୍ୟକୁ ଭାଇରାଲ କରାଯାଇଥିଲା। ଏଆଇ ଦ୍ୱାରା ଏପରି ଡିପ୍ ଫେକ୍ ବିଷୟବସ୍ତୁ ସବୁ ପ୍ରସ୍ତୁତ କରାଯାଉଛି। ଡିପ୍ ଫେକ୍ ଏବେ ନୂଆ ସମସ୍ୟା ଭାବେ ଉଭା ହୋଇଥିବା ବେଳେ ଏହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟେକ୍ନୋଲୋଜି ଏପରି ବ୍ୟବହାର ଅତ୍ୟନ୍ତ ଚିନ୍ତାଜନକ। ଏହା ଏକ ସମସ୍ୟା। ଏ ସମ୍ପର୍କରେ ଗଣମାଧ୍ୟମ ବହୁଳ ଭାବେ ଲୋକଙ୍କୁ ସତର୍କ କରିବା ଦରକାର ବୋଲି ମୋଦି କହିଛନ୍ତି। ନମ୍ବର 7, ନନ୍ଦନକାନନରେ ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ରୋପୱେ। 12 ବର୍ଷ ଅପେକ୍ଷାର ଘଟିଲା ଅନ୍ତ। ଦୀର୍ଘ ବର୍ଷ ପରେ ଚାଲିଲା ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଥିବା ରୋପୱେ। କାଞ୍ଜିଆ ନାଳ ଉପରେ ଥିବା ରୋପୱେକୁ 18 ମାସ ମଧ୍ୟରେ ଦାମୋଦର ରୋପୱେ ଇନଫ୍ରା ଲିମିଟେଡ୍ ପ୍ରସ୍ତୁତ କରିଥିବା ବେଳେ ଦୁଇଥର ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ମକଡ୍ରିଲ୍ କରାଯାଇଥିଲା। ଶୁକ୍ରବାର ଅପରାହ୍ନରେ ପ୍ରାଣୀ ଉଦ୍ୟାନରେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ ସମେତ ସମସ୍ତ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଜଣଙ୍କ ପିଛା ରୋପୱେ ଟିକେଟ୍ ମୂଲ୍ୟ 120 ଟଙ୍କା।
3ରୁ 12 ବର୍ଷ ପିଲାଙ୍କ ପାଇଁ 10 ଟଙ୍କା, 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ 50 ଟଙ୍କା। ନମ୍ବର 8, ଚିଟ୍ଫଣ୍ଡ ଜମାକାରୀ ଫେରି ପାଇବେ 133 କୋଟି ଟଙ୍କା। ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥାର କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ପ୍ରାୟ 133 କୋଟିରୁ ଅଧିକ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଜାରି ରହିଛି। ସୂଚନା ଅନୁସାରେ, ଏବେ hi tech group of companies O golden land developers group of companies ଜମାକାରୀମାନେ ସେମାନଙ୍କ ଟଙ୍କା ଫେରି ପାଇବେ। ସମ୍ପୃକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ବଣ୍ଡ ଓ କ୍ୟାନସେଲ ମନି ରସିଦ ଅପଲୋଡ ପ୍ରକ୍ରିୟା ଶେଷ ପରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। ଏହି କ୍ରମରେ ଜମା ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଓ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ର 2,59,280 ଜମାକାରୀ ଅର୍ଥ ଫେରସ୍ତ ପାଇବାକୁ ଯାଉଛନ୍ତି। 8,000 ଟଙ୍କା ବା ତାଠାରୁ କମ୍ ଦାବି କରୁଥିବା ଏହି ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯିବ। ନମ୍ବର 9, ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ, 120 ଦିନ ଭିତରେ ସରିବ କାମ। କାଲିଠୁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ। ବିମ୍ରେ ଫାଟ ଥିବାରୁ ଏଏସ୍ଆଇ ପକ୍ଷରୁ କରାଯାଉଛି ମରାମତି କାର୍ଯ୍ୟ। ସକାଳ 6ଟାରୁ ରାତି 10ଟା ମଧ୍ୟରେ ଚାଲିବ ମରାମତି କାର୍ଯ୍ୟ। ମରାମତି ପୂର୍ବରୁ ଚାଲିଛି ଲୁହ ଭାରବନ୍ଧା କାର୍ଯ୍ୟ। 120 ଦିନ ଭିତରେ ନାଟମଣ୍ଡପ ମରାମତି କାର୍ଯ୍ୟ ସାରିବା ପାଇଁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ହାଇକୋର୍ଟଙ୍କ ଛାଟ ପରେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ନିମନ୍ତେ ଗୁରୁବାର ଅପରାହ୍ନରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା ଜରୁରୀ ବୈଠକ। ଏଥିରେ ମରାମତି କାମ ଲାଗି ଏଏସ୍ଆଇକୁ ଏନ୍ଓସି ଦିଆଯାଇଛି। ଫଳରେ ଶୁକ୍ରବାରଠୁ ନାଟମଣ୍ଡପ ମରାମତି ନିମନ୍ତେ ଭାରା ଓ ମଞ୍ଚାବନ୍ଧା କାମ ଏଏସ୍ଆଇ କରିବ। ସେମାନେ ଶୁକ୍ରବାରଠାରୁ ବିମ୍ ତଳେ ଥିବା ଫାଟ ମରାମତି ନିମନ୍ତେ ଭାରାବାନ୍ଧା କାମ କରିବେ। ନମ୍ବର 10, ପରଲୋକରେ ଯାତ୍ରା ଜଗତର କମେଡି କିଙ୍ଗ ରବି ଶତପଥୀ। ଯାତ୍ରା ଜଗତର କମେଡି କିଙ୍ଗ ରବି ଶତପଥୀଙ୍କ ପରଲୋକ ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଗପାଳ ସ୍ଥିତ ନିଜ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ରବି ଶତପଥୀ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ନିଖୁଣ ଅଭିନୟ ବଳରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିବା ରବି 500ରୁ ଅଧିକ ଯାତ୍ରା ପେଣ୍ଡାଲରେ ନାଟକ ପରିବେଷଣ କରିଥିଲେ। ନମ୍ବର 11, ଗାଜାର ଶରଣାର୍ଥୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍, 18 ମୃତ। ଗାଜାର ଜବାଲିଆ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 18 ଜଣଙ୍କର ମୃତ୍ୟୁ ଘଟିଛି। ପାଲେଷ୍ଟାଇନ୍ ୱାଫା ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ, ଆବାସିକ କୋଠାକୁ ଲକ୍ଷ୍ୟ କରି କରାଯାଇଥିବା ଆକ୍ରମଣରେ ଅତି କମ୍ରେ 18 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜବାଲିଆ ପାଖରେ ଥିବା ଫାଲୋଜାକୁ ଟାର୍ଗେଟ କରି ଆଉ 3 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛି ବୋଲି ପାଲେଷ୍ଟାଇନ୍ ୱାଫା ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। କହି ରଖୁଛୁ ଯେ ଗତ 42 ଦିନ ଧରି ଇସ୍ରାଏଲ ହମାସକୁ ହଟେଇବା ପାଇଁ ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରୁଛି। ଏହି କାରଣରୁ ଗାଜା ଷ୍ଟ୍ରିପ୍ରେ ନିହତ ହୋଇଥିବା ପାଲେଷ୍ଟାଇନୀୟଙ୍କ ସଂଖ୍ୟା 11,500କୁ ବୃଦ୍ଧି ପାଇଛି। ନମ୍ବର 12, ରକେଟ୍ ମାଡ଼ କରି ଘର ଉଡ଼େଇ ଦେଲା ସେନା, ଭିତରେ ଥିଲେ 5 ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ କାଲି ସକାଳୁ ସେନାକୁ ମିଳିଛି ବଡ଼ ସଫଳତା। ସେନା ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିବା ବେଳେ କାଲି ସକାଳେ 5 ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ଆତଙ୍କବାଦୀମାନେ ଲୁଚିଥିବା ଘରକୁ ରକେଟ୍ ମାଡ଼ କରି ଉଡ଼େଇ ଦେଇଛି ସେନା। ମୃତ ଆତଙ୍କବାଦୀମାନେ ଲସ୍କର ତୋଇବା ସଂଗଠନର ବୋଲି ସନ୍ଦେହ କରାଯାଉଛି। ନମ୍ବର 13, ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ବିନା ପ୍ରବେଶିକା ପରୀକ୍ଷାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଦେଶର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ମଧ୍ୟରୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅନ୍ୟତମ। ପ୍ରତିବର୍ଷ ଏହି ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳେ। ତେବେ ଚଳିତ ବର୍ଷ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଷୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ନାହିଁ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର Campus of Open Learning Certificate ପାଠ୍ୟକ୍ରମ ପାଇଁ ଆବେଦନ ଆରମ୍ଭ ହୋଇଛି। ଏହି ପାଠ୍ୟକ୍ରମଗୁଡ଼ିକର ଅବଧି ସମୟ 3 ମାସରୁ 10 ମାସ ପର୍ଯ୍ୟନ୍ତ ରହିଥିବା ବେଳେ ନାମଲେଖା ପାଇଁ କୌଣସି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ନାହିଁ। ତେବେ ଇଚ୍ଛୁକ ପ୍ରାର୍ଥୀ col.du.ac.in ଏହି ୱେବସାଇଟ୍ ମାଧ୍ୟମରେ ନିଜର ପଞ୍ଜୀକରଣ କରିପାରିବେ। ନମ୍ବର 14, ତ୍ରିପୁରାରେ ଓଡ଼ିଆ ଯବାନ ଶହୀଦ, କାନ୍ଦବୋବାଡ଼ିରେ ଫାଟି ପଡ଼ୁଛି ଘର। ତ୍ରିପୁରାରେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ଓଡ଼ିଆ ଯବାନ ଶହୀଦ ହୋଇଥିବା ସୂଚନା ରହିଛି। ଶହୀଦ ଯବାନଙ୍କ ନାଁ ଈଶ୍ୱରଚନ୍ଦ୍ର ଦୋରା ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ବେଲଖଣ୍ଟି ଗାଁରେ ତାଙ୍କ ଘର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବେଲଖଣ୍ଟି ଗାଁର ଈଶ୍ୱରଚନ୍ଦ୍ର ଦୋରା 2013 ମସିହାରୁ ଚାକିରିରେ ଯୋଗ ଦେଇଥିଲେ। ସେ ତ୍ରିପୁରାରେ ରହୁଥିଲେ। ତେବେ ଗୁରୁବାର ଆତଙ୍କବାଦୀଙ୍କ ଗୁଳିରେ ସେ ଶହୀଦ ହୋଇଥିବା ସୂଚନା ମିଳିଛି। ତାଙ୍କ ପରିବାରରେ ବାପା, ସ୍ତ୍ରୀ ଓ ଛୋଟ ଛୁଆ ଥିବା ଜଣାପଡ଼ିଛି। ତେବେ ତାଙ୍କ ଶହୀଦ ଖବର ପାଇ ପରିବାରରେ ଶୋକର ଛାୟା ଖେଳିଯାଇଛି। କାନ୍ଦବୋବାଡ଼ିରେ ଫାଟି ପଡ଼ୁଛି ଘର, ପରିବାରଠୁ ଗାଁ। ନମ୍ବର 15, ଏସ୍ବିଆଇ ଆଣିଲା ସୁବର୍ଣ୍ଣ ସୁଯୋଗ, ନିଯୁକ୍ତି ପାଇବେ 8000 ପ୍ରାର୍ଥୀ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇ ଆସିଛି ଚାକିରି ସୁଯୋଗ। ନିକଟରେ ଏସ୍ବିଆଇ ଅନଲାଇନ୍ ଆବେଦନ ମୋଡ୍ ମାଧ୍ୟମରେ ଜୁନିୟର ଆସୋସିଏଟ୍ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 8000ରୁ ଅଧିକ ପ୍ରାର୍ଥୀ ନିଯୁକ୍ତି ପାଇବେ। ଓଡ଼ିଶା ପାଇଁ ମଧ୍ୟ ଅଛି ଅନେକ ଖାଲି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 17 ନଭେମ୍ବର 2023, ଅନଲାଇନ୍ ଆବେଦନ ଶେଷ 7 ଡିସେମ୍ବର 2023।
ପରୀକ୍ଷା ତାରିଖ ଜାନୁଆରୀ 2024। ମୋଟ ପଦବୀ ସଂଖ୍ୟା 8283 ପୋଷ୍ଟ। ଓଡ଼ିଶା ପାଇଁ 72 ପୋଷ୍ଟ। ନମ୍ବର 16, ସରକାରୀ ମେଡିକାଲ କଲେଜରେ 102 ନୂଆ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ସରକାରୀ ମେଡିକାଲ କଲେଜରେ 102 ନୂଆ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ମନ୍ତ୍ର। ଡାକ୍ତରମାନେ ବୃତ୍ତିଗତ ଦକ୍ଷତା ପ୍ରତିପାଦନ କରିବା ସହ ଚିକିତ୍ସା ସମୟରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାନବିକତା ପରସି ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗତ 6 ବର୍ଷ ମଧ୍ୟରେ ରାଜ୍ୟରେ ଆଠଟି ନୂଆ ମେଡିକାଲ କଲେଜ ଓ ଦୁଇଟି ପିଜି ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା ହୋଇଛି। ପୂର୍ବରୁ ଓଡ଼ିଶାରୁ ବର୍ଷକୁ 321 ଏମବିବିଏସ୍ ଡାକ୍ତର ଓ 254 ସ୍ପେଶାଲିଷ୍ଟ ବାହାରୁଥିବା ବେଳେ ଏବେ 2525 ଜଣ ଏମବିବିଏସ୍ ଡାକ୍ତର ଓ 856 ସ୍ପେଶାଲିଷ୍ଟ ଡାକ୍ତର ବାହାରୁଛନ୍ତି। ଏହି ସଂଖ୍ୟାକୁ ପ୍ରତିବର୍ଷ ବଢ଼ାଯାଉଛି। ନମ୍ବର 17, ଗାଜାରେ ହିଂସା ବନ୍ଦ ପାଇଁ ଭାରତ ସରକାରଙ୍କୁ ଚିଠି ଲେଖିଲା କଂଗ୍ରେସ। ଆମେରିକା, ଇସ୍ରାଏଲ ଓ ୟୁରୋପ ୟୁନିୟନ ଉପରେ ଚାପ ପକାଇ ଭାରତ ସରକାର ଗାଜାରେ ଚାଲିଥିବା ହିଂସାକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ ବୋଲି କାଲି କଂଗ୍ରେସ ଦାବି କରିଛି। ଇସ୍ରାଏଲ ଓ ହମାସ ଯୁଦ୍ଧ ଯୋଗୁଁ ଗାଜାରେ ରକ୍ତପାତ ଦେଖିବାକୁ ମିଳିଛି। ଏହାକୁ ନେଇ କଂଗ୍ରେସ ଚିନ୍ତା ପ୍ରକଟ କରିବା ସହ ଭାରତ ସରକାରଙ୍କୁ ଚିଠି ଲେଖିଛି। କଂଗ୍ରେସ ନେତା ଜୟରାମ ରମେଶଙ୍କ ଦସ୍ତଖତ ଥିବା ଚିଠିରେ କୁହାଯାଇଛି ଯେ ହମାସର ନିନ୍ଦନୀୟ ଆକ୍ରମଣ ପରେ ଇସ୍ରାଏଲ କରୁଥିବା ହମଲା ନରସଂହାର ସହ ସମାନ। ନବଜାତମାନେ ମଧ୍ୟ ମେଡିକାଲ କେୟାରରୁ ବଞ୍ଚିତ ହୋଇଛନ୍ତି। ଯୁଦ୍ଧ ସମୟରେ ମଧ୍ୟ ଏପରି କାମ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଓ ଅଦ୍ଭୁତ। ବର୍ତ୍ତମାନ ଉତ୍ତେଜନା ହ୍ରାସ କରି ତୁରନ୍ତ ଅସ୍ତ୍ରବିରତି ଲାଗୁ କରିବାର ସମୟ। Number 18, crypto Ponzi scam. S World crypto token ମୁଖ୍ୟ ସନ୍ଦୀପ ଚୌଧୁରୀ ଗିରଫ। କ୍ରିପ୍ଟୋ ପଞ୍ଜି ସ୍କାମ୍ ମାମଲାରେ ଆଉ ଜଣେ ବଡ଼ ମୁଣ୍ଡ ଗିରଫ। ଏସ୍ ୱାର୍ଲଡ କ୍ରିପ୍ଟୋ ଟୋକନ ମୁଖ୍ୟଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଅଭିଯୁକ୍ତ ସଞ୍ଜୀବ ଚୌଧୁରୀଙ୍କୁ ରାଜସ୍ଥାନର ଜୟପୁରରୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ସନ୍ଦୀପ ଚୌଧୁରୀ ନାଁରେ ଇଓଡବ୍ଲ୍ୟୁ ଅନୁରୋଧରେ ବ୍ୟୁରୋ ଅଫ୍ ଇମିଗ୍ରେସନ ଜାରି ହୋଇଥିଲା ଲୁକ୍ଆଉଟ୍ ସାର୍କୁଲାର। ସେ 15 ତାରିଖ ଦିନ ଦୁବାଇ ପଳାଇବାକୁ ଉଦ୍ୟମ କରୁଥିଲେ। ଏତିକି ବେଳେ ସନ୍ଦୀପ ଚୌଧୁରୀଙ୍କୁ ଜୟପୁର ବିମାନବନ୍ଦରରୁ ଅଟକ ରଖିଥିଲା ବ୍ୟୁରୋ ଅଫ୍ ଇମିଗ୍ରେସନ। ଓଡ଼ିଶାର ଇଓଡବ୍ଲ୍ୟୁ ଟିମ୍ ଜୟପୁରରୁ ଗିରଫ କରି 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଛି ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଏହି ମାମଲାରେ ଏସ୍ ୱାର୍ଲଡ ଓଡ଼ିଶାର ଦୁଇ ସଦସ୍ୟ ବସନ୍ତ କୁମାର ପ୍ରଧାନ ଓ ମନୋଜ କୁମାର ପଟ୍ଟନାୟକଙ୍କୁ ଗିରଫ କରିଥିଲା। ନମ୍ବର 19, ବୈଜ୍ଞାନିକଙ୍କ ଖୁଲାସା, 14 ଘଣ୍ଟାର ଉପବାସ ବଢ଼େଇଥାଏ ଭୋକ, ମନୋବଳ ଓ ନିଦ। ବ୍ରିଟେନର ଏକ ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ଖାଇବାରେ 10 ଘଣ୍ଟାର ବ୍ୟବଧାନ ଶକ୍ତି ବୃଦ୍ଧି, ଉନ୍ନତ ମନୋବଳ ସହ ନିଦ ମଧ୍ୟ ବଢ଼େଇଥାଏ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବା ମଧ୍ୟବର୍ତ୍ତୀ ଉପବାସ ବା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଭୋଜନ ବ୍ୟବହାରକୁ ସୀମିତ କରିବା, ଅର୍ଥାତ୍ ଲିମିଟିଂ ମିଲ୍, ଏକ ଲୋକପ୍ରିୟ ଓଜନ ହ୍ରାସ ପଦ୍ଧତି। ଯଦି ଆପଣ ନିୟମିତ ଖାଦ୍ୟ ସୂଚୀକୁ 10 ଘଣ୍ଟା ମଧ୍ୟରେ ସୀମିତ ରଖି ବାକି 14 ଘଣ୍ଟାର ଉପବାସ କରନ୍ତି, ଉଦାହରଣ ସ୍ୱରୂପ ଯଦି ଆପଣଙ୍କର ପ୍ରଥମ ଖାଇବା ସକାଳ 9ଟାରେ ଖାଉଛନ୍ତି, ତେବେ ଦ୍ୱିତୀୟ ଥର ସନ୍ଧ୍ୟା 7ଟାରେ ହେବା ଉଚିତ। କେତେକ ମଧ୍ୟବର୍ତ୍ତୀ ଉପବାସ 6 ଘଣ୍ଟା ରହୁଥିବା ବେଳେ ଆଉ କେତେକ 10 ଘଣ୍ଟାରୁ ବେଶୀ ପ୍ରଭାବଶାଳୀ ବୋଲି ଗ୍ରହଣ କରିଥାନ୍ତି। ଏହା ମନୋବଳ, ଶକ୍ତି ଓ ଭୋକରେ ପରିବର୍ତ୍ତନ ଆଣିଥାଏ। ନମ୍ବର 20, ଗାଜାରେ 75 ବର୍ଷରେ ସବୁଠୁ ବଡ଼ ଧ୍ୱଂସଲୀଳା, ଦୃଶ୍ୟ ଦେଖି ଜାତିସଂଘ ବି ସ୍ତବ୍ଧ। ଗାଜାପଟ୍ଟି ଉପରେ ଇସ୍ରାଏଲ ଆକ୍ରମଣ ଗତ 40 ଦିନରୁ ଅଧିକ ସମୟ ଧରି ଜାରି ରହିଛି। ଏହି ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 12,000 ଲୋକଙ୍କର ମୃତ୍ୟୁ ହୋଇଛି। ଲକ୍ଷାଧିକ ଲୋକ ପଳାୟନ ପାଇଁ ବାଧ୍ୟ ହୋଇଛନ୍ତି। ଏହାରି ଭିତରେ ଜାତିସଂଘ ରିଫ୍ୟୁଜି ଏଜେନ୍ସି ମୁଖ୍ୟ ଫିଲିପ ଲଜ୍ଜେରିନି କହିଛନ୍ତି ଯେ ଫିଲିସ୍ତିନରେ 1948 ପରେ ସବୁଠୁ ବଡ଼ ପଳାୟନ ଦେଖିବାକୁ ମିଳୁଛି। ମୁଖ୍ୟତଃ ଉତ୍ତର ଗାଜାରେ ବଡ଼ ସଂଖ୍ୟାରେ ଲୋକ ପଳାୟନ କରୁଛନ୍ତି। ପ୍ରାୟ 11 ଲକ୍ଷ ଲୋକ ନିଜ ଘର ଛାଡ଼ି ସାରିଛନ୍ତି। ଏଥିରୁ ଅଧିକାଂଶ ଲୋକ ଦକ୍ଷିଣ ଗାଜାରେ ଓ ଅନ୍ୟ କିଛି ଜଣ ୱେଷ୍ଟ ବ୍ୟାଙ୍କରେ ଶରଣ ନେଇଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ମିଶରରେ ଶରଣ ନେଇଛନ୍ତି। ଲଜେରିନି କହିଛନ୍ତି, ଖାଦ୍ୟ, ପାଣି ଓ ଔଷଧ ପାଇଁ ସଂଗ୍ରହ କରୁଥିବା ଲୋକଙ୍କୁ ପଳାୟନ କରିବାକୁ ପଡୁଛି। ନମ୍ବର 21, ଉତ୍ତର ପରେ ଇସ୍ରାଏଲ ଟାର୍ଗେଟରେ ଦକ୍ଷିଣ ଗାଜା। ଉତ୍ତର ଗାଜା ପରେ ଏବେ ଦକ୍ଷିଣ ଗାଜା ଉପରେ ଇସ୍ରାଏଲର ନଜର। ଦକ୍ଷିଣ ଗାଜାରେ ସୈନ୍ୟ ଅଭିଯାନ ଚଳାଇବାକୁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଆଇଡିଏଫ୍ ଦକ୍ଷିଣ ଗାଜା ଉପରେ ଆଖି ପକାଇଛି। ସମ୍ପୂର୍ଣ୍ଣ ଗାଜାପଟ୍ଟିକୁ ନିଜ ନିୟନ୍ତ୍ରଣକୁ ନେଇ ହମାସର ଫିନିଶ କରିବା ଲକ୍ଷ୍ୟରେ ରହିଛି ଇସ୍ରାଏଲ। ଇସ୍ରାଏଲି ବାୟୁସେନା ବିମାନରୁ ଚିଠି ପକାଇ ଲୋକଙ୍କୁ ଦକ୍ଷିଣ ଗାଜା ଛାଡ଼ିବାକୁ ଚେତାବନୀ ଦେଇଛି। ଦକ୍ଷିଣରେ ଥିବା ଖାନ ୟୁନିସ୍ ସହରର ଛାଡ଼ି ଅନ୍ୟତ୍ର ପଳାଇବାକୁ ଲୋକଙ୍କୁ ତାଗିଦ କରିଛି। ଖବର ମୁତାବକ, ଖାନ ୟୁନିସ୍ର ପୂର୍ବାଞ୍ଚଳରେ ଲିଫଲେଟ୍ ପକାଯାଇ ଲୋକଙ୍କୁ ଘର ଖାଲି କରିବାକୁ ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ହମାସ ଆତଙ୍କବାଦୀଙ୍କୁ କୌଣସି ପ୍ରକାର ସହଯୋଗ ନ କରିବାକୁ ଚେତାବନୀ ଦିଆଯାଇଛି। ନମ୍ବର 22, ହରିୟାଣା ସରକାରଙ୍କ ଘରୋଇ ନିଯୁକ୍ତିରେ 75% ସଂରକ୍ଷଣକୁ ରଦ୍ଦ କଲେ ହାଇକୋର୍ଟ। ହରିୟାଣାରେ ଘରୋଇ କ୍ଷେତ୍ରରେ ରାଜ୍ୟର ଲୋକଙ୍କୁ 75% ସଂରକ୍ଷଣ ଆଇନକୁ ପଞ୍ଜାବ ଓ ହରିୟାଣା କୋର୍ଟ ଖାରଜ କରିଛନ୍ତି। ହରିୟାଣା ସରକାରଙ୍କ ଏହି ଆଇନକୁ ନେଇ ଉଦ୍ୟୋଗ ମାଲିକମାନେ ପ୍ରଶ୍ନ ଉଠାଇଥିଲେ। ଏହା ଉପରେ ଶୁକ୍ରବାର ହାଇକୋର୍ଟରେ ଜଷ୍ଟିସ୍ ଜିଏସ୍ ସନ୍ଧାୱାଲିଆ ଓ ଜଷ୍ଟିସ୍ ହରପ୍ରୀତ କୌର ଜୀବନ ଏହି ରାୟ ଦେଇଛନ୍ତି।
ହରିୟାଣା ସରକାର State Employment of Local Candidate Act 2020 କରିଥିଲେ। ଏହା ଅନୁସାରେ ଘରୋଇ company, society, trust, venture, firm ସମେତ ସମସ୍ତ ଘରୋଇ ସଂସ୍ଥାନରେ ହରିୟାଣାର ଯୁବକ ଯୁବତୀଙ୍କୁ ନିଯୁକ୍ତିରେ 75% ସଂରକ୍ଷଣ ଦିଆଯିବ। ନମ୍ବର 23, ଟନେଲ ଭିତରେ ଷଷ୍ଠ ଦିନ ଫସିଥିବା ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ କଲେ ଡାକ୍ତର। ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରେ ଫସି ରହିଥିବା ଶ୍ରମିକଙ୍କର କାଲି ଷଷ୍ଠ ଦିନ। 120 ଘଣ୍ଟାରୁ ଅଧିକ ଦିନ ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 40 ଶ୍ରମିକ। ଏତେ ସମୟ ସୁଡ଼ଙ୍ଗ ଭିତରେ ରହିଥିବା ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ଚିନ୍ତା ବଢ଼ିଛି। ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଥାଇଲାଣ୍ଡ ଏବଂ ନରୱେର ବିଶେଷଜ୍ଞ ଟିମ୍ ଲାଗିଛନ୍ତି। 2018ରେ ଥାଇଲାଣ୍ଡର ଏକ ଗୁମ୍ଫାରେ ଫସିଥିବା ପିଲାମାନଙ୍କୁ ସଫଳତାର ସହ ଉଦ୍ଧାର କରିଥିବା ଏକ ଟିମ୍ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଉଦ୍ଧାରକାରୀ ଟିମ୍ ଆବର୍ଜନା ଖୋଳୁଛନ୍ତି। ଡାକ୍ତରମାନେ ତୁରନ୍ତ ସେମାନଙ୍କୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଛନ୍ତି, କାରଣ ଏପରି ଜାଗାରେ ଦୀର୍ଘଦିନ ବନ୍ଦୀ ଭାବେ ରହିଲେ ଶ୍ରମିକଙ୍କ ଶାରୀରିକ ତଥା ମାନସିକ ସନ୍ତୁଳନ ଭାରସାମ୍ୟ ହରାଇବା ଆଶଙ୍କା ରହିଛି। ନମ୍ବର 24, ନୈନିତାଲରେ ଭୟଙ୍କର ଦୁର୍ଘଟଣା, ଖାଇରେ ଖସିଲା ଜିପ୍, 8 ମୃତ। ଉତ୍ତରାଖଣ୍ଡରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ରାସ୍ତାରେ ଯାଉଥିବା ଜିପ୍ ଏକ ଗଭୀର ଖାଲରେ ପଡ଼ିଯାଇଥିଲା। ଜିପ୍ ଖାଲରେ ପଡ଼ିବା ପରେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଏବଂ ମୃତଦେହକୁ ଜିପ୍ରୁ ବାହାର କରିଥିଲେ। ଜିପ୍ରେ ସମୁଦାୟ 11 ଜଣ ଲୋକ ଯାତ୍ରା କରୁଥିଲେ। ଦୁର୍ଘଟଣାର ଖବର ପୋଲିସ ପ୍ରଶାସନକୁ ଦିଆଯାଇଥିଲା। ଏହାପରେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ନମ୍ବର 25, ରୁଷର ପୂର୍ବତନ ଜେନେରାଲ ଓ ତାଙ୍କ ପତ୍ନୀଙ୍କର ରହସ୍ୟମୟ ମୃତ୍ୟୁ। ରୁଷ ୟୁକ୍ରେନ ଯୁଦ୍ଧ ପରେ ରୁଷରେ ବିଦ୍ରୋହ ତେଜୁଛି। ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ନିଜ ଦେଶର ଅଫିସର ଓ ବୁଦ୍ଧିଜୀବୀ କଡ଼ା ନିନ୍ଦା କରୁଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ପୁଟିନଙ୍କୁ ଯିଏ ସମାଲୋଚନା କରୁଛନ୍ତି, କିଛି ଦିନ ପରେ ତାଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଯାଉଛି। ନିକଟରେ ଓଡ଼ିଶାରେ ଜଣେ ରୁଷ ବ୍ୟବସାୟୀଙ୍କର ରହସ୍ୟଜନକ ମୃତ୍ୟୁ ହୋଇଥିଲା। ଆଉ ଏବେ ରୁଷର ଜଣେ ପୂର୍ବତନ ଜେନେରାଲ ଭ୍ଲାଡିମିର ସ୍ୱିରିଡୋଭଙ୍କ ମୃତଦେହ ମିଳିଛି। ବୁଧବାର ନଭେମ୍ବର 15 ସ୍ୱିରିଡୋଭ ଓ ତାଙ୍କ ପତ୍ନୀଙ୍କର ମୃତଦେହ ବେଡରୁମ୍ରୁ ଉଦ୍ଧାର କରାଯାଇଛି। ପୁଟିନଙ୍କୁ ସମାଲୋଚନା କରିବା ପରେ କିଛି ସପ୍ତାହ ହେଲା ସ୍ୱିରିଡୋଭ ଓ ତାଙ୍କ ପତ୍ନୀଙ୍କର କୌଣସି ଖୋଜଖବର ନଥିଲା। ନମ୍ବର 26, ଅନ୍ତର୍ଜାତୀୟ ବଜାରରେ 4 ମାସର ସର୍ବନିମ୍ନ ସ୍ତରକୁ ଖସିଲା ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 4 ମାସର ସର୍ବନିମ୍ନ ସ୍ତରକୁ ଖସିଛି। ବ୍ରେଣ୍ଟ କ୍ରୁଡ୍ 3.76 ଡଲାର ଅର୍ଥାତ୍ 4.6% ହ୍ରାସ ହୋଇ 77.42 ଡଲାର ପ୍ରତି ବାରେଲ ବିକ୍ରି ହେଉଛି। ସେହିପରି ଆମେରିକା ଆଧାରିତ ଟେକ୍ସାସ୍ ଇଣ୍ଟରମିଡିଏଟ୍ କ୍ରୁଡ୍ 3.76 ଡଲାର ଅର୍ଥାତ୍ 4.9% ହ୍ରାସ ହୋଇ ବାରେଲ ପିଛା 72.90 ଡଲାର ହୋଇଯାଇଛି। ତୈଳ ଦର ନିୟନ୍ତ୍ରଣରେ ଓପେକ୍ ପ୍ଲସ୍, ସାଉଦି ଆରବ ଓ ରୁଷିଆ ବିଫଳ ହୋଇଥିବା ଏଥିରୁ ପ୍ରମାଣିତ ହୋଇଛି। ଏହାଛଡ଼ା ବିଶ୍ୱ ତୈଳ ବଜାର ଉପରେ ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ମଧ୍ୟ ଦେଖାଯାଉନାହିଁ। ନମ୍ବର 27, 19ରେ ମହାଲଢ଼େଇ, 20 ବର୍ଷ ପରେ ପୁଣି ଭାରତ ଅଷ୍ଟ୍ରେଲିଆ। ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ ଅଷ୍ଟମ ସଂସ୍କରଣ 2023ର ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଛନ୍ତି। ଦୀର୍ଘ 20 ବର୍ଷ ପରେ ପୁଣି ଥରେ ବିଶ୍ୱ କ୍ରିକେଟର ଦୁଇ ଶକ୍ତିଶାଳୀ ଦଳ ଭାରତ ଅଷ୍ଟ୍ରେଲିଆ 2023 ବିଶ୍ୱକପ୍ର ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏଥର କିନ୍ତୁ ଭିନ୍ନ ସ୍ଥିତି ରହିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 19ରେ ଖେଳାଯିବାକୁ ଥିବା ଏହି ମହାମୁକାବିଲାକୁ ନେଇ ଉତ୍କଣ୍ଠା ଓ ରୋମାଞ୍ଚ ବଢ଼ିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତ ଚଳିତ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରୁଛି। ଦଳ କ୍ରମାଗତ 10ଟି ବିଜୟ ସହ ଅପରାଜେୟ ଭାବେ ଫାଇନାଲରେ ପହଞ୍ଚିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ପ୍ରଥମ ଦୁଇ ମ୍ୟାଚ୍ରେ ପରାଜିତ ହେବା ପରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛି। ଦଳ କ୍ରମାଗତ 8ଟି ବିଜୟ ସହ ଫାଇନାଲରେ ପହଞ୍ଚିଛି। ନମ୍ବର 28, ୱାନଡେରୁ କ୍ୱିଣ୍ଟନ ଡିକକଙ୍କ ଅବସର, ପୂର୍ବ ଘୋଷଣାରେ ଅଟଳ ଷ୍ଟାର କ୍ରିକେଟର। ଦିନିକିଆ କ୍ରିକେଟରୁ ଦକ୍ଷିଣ ଆଫ୍ରିକାର wicket keeper batter Quinton de Kock ଅଲବିଦା କହିଛନ୍ତି। ୱାନଡେ କ୍ରିକେଟ ଆଉ ଖେଳିବେ ନାହିଁ ଏହି ଷ୍ଟାର ଖେଳାଳି। ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମୁକାବିଲା ଖେଳି ସେ ଦିନିକିଆ କ୍ରିକେଟକୁ ଅଲବିଦା କହିଛନ୍ତି। ମାତ୍ର 30 ବର୍ଷ ବୟସରେ ସେ ୱାନଡେ କ୍ରିକେଟରୁ ଅବସର ନେଇଛନ୍ତି। କ୍ୟାରିୟର ଶ୍ରେଷ୍ଠ ଫର୍ମରେ ରହିଥିଲେ ହେଁ ଡିକକ୍ ନିଜ ପୂର୍ବ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଚଳିତ ବିଶ୍ୱକପ୍ ତାଙ୍କର ଶେଷ ବିଶ୍ୱକପ୍ ହେବ ବୋଲି ଘୋଷଣା କରିଥିଲେ। ଚଳିତ ବିଶ୍ୱକପ୍ରେ କ୍ୱିଣ୍ଟନ ଡିକକ୍ କ୍ୟାରିୟର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଥିଲେ। ସେ 10ଟି ମ୍ୟାଚ୍ରୁ 65.67 ହାରରେ ମୋଟ 591 ରନ୍ ସଂଗ୍ରହ କରିଥିଲେ। ଏଥର ବିଶ୍ୱକପ୍ରେ ସେ ଚାରିଟି ଶତକ ଅର୍ଜନ କରିଥିଲେ। ନମ୍ବର 29, ବାବର ଆଜମ ଅଧିନାୟକତ୍ୱ ଛାଡ଼ିବା ପରେ ମହମ୍ମଦ ହଫିଜଙ୍କୁ ବଡ଼ ଦାୟିତ୍ୱ ଦେଲା ପିସିବି। ଦିନିକିଆ ବିଶ୍ୱକପ୍ ପାକିସ୍ତାନ କ୍ରିକେଟ ଦଳ ପାଇଁ ଏକ ଦୁଃସ୍ୱପ୍ନଠାରୁ କମ୍ ନୁହେଁ। ବାବର ଆଜମଙ୍କ ନେତୃତ୍ୱାଧୀନ ପାକିସ୍ତାନ ଦଳ ନଅଟି ଲିଗ୍ ମ୍ୟାଚ୍ ମଧ୍ୟରୁ ମାତ୍ର ଚାରିଟି ଜିତି ସେମିଫାଇନାଲ ପାଇଁ ଯୋଗ୍ୟତା ହରାଇଥିଲା। ଏହି ଖରାପ ପ୍ରଦର୍ଶନ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପୂର୍ବତନ ଅଧିନାୟକ ମହମ୍ମଦ ହଫିଜଙ୍କୁ ନୂତନ ଦାୟିତ୍ୱ ଦେଇଛି। ବାସ୍ତବରେ ହଫିଜଙ୍କୁ ପୁରୁଷ ପାକିସ୍ତାନ କ୍ରିକେଟର ନିର୍ଦ୍ଦେଶକ କରାଯାଇଛି। ନମ୍ବର 30, ବିଶ୍ୱକପ୍ କ୍ରେଜ୍, ଅହମ୍ମଦାବାଦରେ ଫାଇନାଲ ପୂର୍ବରୁ ସବୁକିଛି ମହଙ୍ଗା।
ଅହମ୍ମଦାବାଦରେ ବିଶ୍ୱର ସବୁଠାରୁ ବୃହତ ଷ୍ଟାଡିୟମରେ 19 ନଭେମ୍ବରରେ, ଅର୍ଥାତ୍ ଆସନ୍ତା ରବିବାର ଦିନ ବିଶ୍ୱକପ୍ ଫାଇନାଲ ଆୟୋଜନ ହେବାକୁ ଯାଉଛି। ଭାରତ ସମେତ ଦୁନିଆର କୋଣ ଅନୁକୋଣରୁ ପ୍ରଶଂସକମାନେ ମ୍ୟାଚ୍ ଦେଖିବା ପାଇଁ ଅହମ୍ମଦାବାଦରେ ଯିବାକୁ ଚଳାଇଛନ୍ତି ପ୍ରସ୍ତୁତି। କିନ୍ତୁ ଏହି ସମୟରେ ମ୍ୟାଚ୍ ଟିକେଟ୍ ଓ ହୋଟେଲଗୁଡ଼ିକ ମୁଖ୍ୟ ଆକାଶଛୁଆଁ। ପୁରୁଷ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ଘୋଷଣା ହେବାର କିଛି ସମୟ ପରେ ପ୍ରଶଂସକମାନେ ଶୀଘ୍ର ଅହମ୍ମଦାବାଦ ଯାତ୍ରା ଯୋଜନା କରିଥିଲେ। ଭାରତ ଫାଇନାଲରେ ପହଞ୍ଚିବାର ବହୁ ପୂର୍ବରୁ ହୋଟେଲ ରୁମ୍ ମୂଲ୍ୟ 24,000 ଟଙ୍କାକୁ ବୃଦ୍ଧି ପାଇଥିଲା, ଯାହା ବର୍ତ୍ତମାନ ଗୋଟିଏ ରାତି ପାଇଁ 2,15,000 ଟଙ୍କାରେ ପହଞ୍ଚିଛି। ଦେଶର ଯେକୌଣସି ସହରରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ରାଉଣ୍ଡ ଟ୍ରିପ୍ ଟିକେଟ୍ ମୂଲ୍ୟ 200%ରୁ 300% ବୃଦ୍ଧି ପାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।